ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 7/12/2022ରେ ଯାହା ଯାହା ବି ଅଫିସିଆଲ୍ ଅପଡ଼େଟ୍ ଅଛି ୱିଥ୍ ପ୍ରପର୍ PDF file ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆଜି ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ରହିଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁ ରହିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ତାହେଲେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେବେ ଆଜି ଦିନର ପ୍ରଥମ ଅଫିସିଆଲ୍ ଅପଡ଼େଟ୍ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିଦିଅନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଏ ପ୍ରଥମ ଚିଠି ରହିଛି ଆପଣଙ୍କର ଓଡ଼ିଶା ସରକାରୀ ହାଇସ୍କୁଲ CBT ସଂଘ ଭୁବନେଶ୍ୱର ତରଫରୁ 7/12/2022ର ଲେଟର ନମ୍ବର 16, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଇଏ ଚିଠି ଯାଇଛି to the MLA, Jajpur constituency, Odisha. ସବଜେକ୍ଟରେ କୁହାଯାଇଛି prayer for looking into the regularization matter of initial appointment as per the GA department ଏବଂ ନୋଟିଫିକେସନ୍ ନମ୍ବର ଦିଆଗଲା School and Mass Education Department। ଅର୍ଥାତ୍ ଯାହାକି ଇନିସିଆଲ୍ ଆପଏଣ୍ଟମେଣ୍ଟ ଯେଉଁ ଟିଚରମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍କୁ ଯଥାଶୀଘ୍ର କରିବା ପାଇଁ ଏବଂ ଯେଉଁ ରୁଲ୍ ଅଛି ଦେଖନ୍ତୁ, ପୁରାପୁରି କ୍ଲିୟରଲି ଲେଖାଯାଇଛି 2016 2022 appointment in different government high school as per contractual appointment 2013। ଅର୍ଥାତ୍ 2016ରୁ ଆପଣଙ୍କର 2022 ମସିହା ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି ହାଇସ୍କୁଲରେ, ତ ସେ CBT ସଂଘର ବର୍ତ୍ତମାନ ସମୟରେ ମାନ୍ୟବର ବିଧାୟକଙ୍କ ପାଖକୁ ଚିଠି ଯାଉଛି ରେଗୁଲାର ଅର୍ଡ଼ର ଯଥାଶୀଘ୍ର ବାହାର କରିବା ପାଇଁ ଏବଂ ଆପଣମାନେ ଅଫିସିଆଲ ଲେଟର ଟେଲିଗ୍ରାମ ଗ୍ରୁପରେ ପାଇପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ରହିଛି ଚିଠି regular regarding the problem of elementary teacher। Elementary ଟିଚରର ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି ତାର ଆଲୋଚନା ବିଷୟରେ ଚିଠି କରାଯାଇଛି ଏବଂ ଆଲୋଚନା ଫଳାଫଳ ନିଶ୍ଚିତ ରୂପରେ ଆପଣମାନେ ଅଳ୍ପ ଦିନ ମଧ୍ୟରେ ପାଇଯିବେ, ୟାକୁ ନେଇ ୱରିଡ୍ ହେବାର ନାହିଁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ା ତରଫରୁ ରହିଛି ଏ ଚିଠି, ଅଫିସ୍ ଅର୍ଡ଼ର ରହିଛି 7 ଡିସେମ୍ବର 2022ର ଏବଂ ଯେଉଁଥିରେ କ୍ଲିୟରଲି କୁହାଯାଇଛି the following initial appointment teacher of TGT Arts, TGT PCM, TGT CBZ, ଯେଉଁମାନେ ବି ରିସେଣ୍ଟଲି ରିକ୍ରୁଟମେଣ୍ଟ ପାଇଥିଲେ, ତ ସେମାନେ ଦେଖନ୍ତୁ, government high school are hereby temporary directed to work as in such newly upgrade government high school। ଅର୍ଥାତ୍ ଯେଉଁମାନେ ନୂଆ ରିକ୍ରୁଟମେଣ୍ଟ ପାଇଥିଲେ, ସେମାନେ ଯେଉଁ ଆପଣଙ୍କର ଅପଗ୍ରେଡ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁମାନେ ବି ରିକ୍ରୁଟମେଣ୍ଟ ପାଇଛନ୍ତି ବା ବର୍ତ୍ତମାନ ସମୟରେ କାର୍ଯ୍ୟ କରିବେ, ସେମାନଙ୍କର ନାଁ ଆସିଯାଇଛି। ମୁଁ ଆପଣମାନେ କେଉଁମାନେ ପ୍ରକୃତରେ କେଉଁଠି କାମ କରିବେ, କେଉଁ ସ୍କୁଲରେ ପାଠ ପଢ଼ାଇବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଟେଲିଗ୍ରାମ ଗ୍ରୁପରେ PDF file ଦେଇଦେବି, ଆପଣମାନଙ୍କର ନାଁ ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, 7/12/2022ରେ ଆଉ ଗୋଟିଏ ଅଫିସିଆଲ ଅପଡେଟ୍ ଯାହାକି ରହିଛି DSE Odisha ତରଫରୁ ଯେଉଁ 7540 ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ବାହାରିଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଅସୁବିଧା ଘେରରେ ଶିକ୍ଷାର୍ଥୀମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ରେଗୁଲାର ଟିଚର, ଯେଉଁ ହାଇସ୍କୁଲରେ ଚାକିରି କରିବା ଆଶାୟୀମାନେ। କାରଣ ମୁଁ ଦେଖାଉଛି, ଦେଖନ୍ତୁ ଗୋଟିଏ ଲେଟର। ଏ ଲେଟର ରହିଛି to the Director of the Secondary Education, Odisha, Bhubaneswar। ସବଜେକ୍ଟରେ clearly କୁହାଗଲା request for not giving NOC certificate to the teacher recruitment in 2021 and 2022 in the current high school teacher recruitment process। ଅର୍ଥାତ୍ ଥାର୍ଡ଼ ଫେଜ୍ରେ ଯେଉଁ ଆପଣଙ୍କର ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ପୂର୍ବରୁ ଆପଣଙ୍କର CHT ଥିଲା, ସେଇ ରିକ୍ରୁଟମେଣ୍ଟରେ ଯାହାକି ପୂର୍ବରୁ ଯେଉଁ ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ସାମିଲ ନ କରିବା ପାଇଁ DSE ଓଡ଼ିଶାକୁ ଚିଠି ଯାଇଛି ଏବଂ ବାସ୍ତବରେ ଜେନ୍ୟୁନ୍, କାରଣ ଯେଉଁମାନେ ଚାକିରି କରିସାରିଛନ୍ତି ସେମାନେ ବାରମ୍ବାର ଫର୍ମ ପକାଇବା ହେତୁ ବ୍ୟାକଲଗ୍ ପୋଷ୍ଟ ମଧ୍ୟ ବହୁତ ରହୁଛି ଏବଂ ଯେଉଁମାନେ ଚାକିରି କରିବା ପାଇଁ ଆଶାୟୀ ଅଛନ୍ତି, ବିଶେଷ କରି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ, ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତ ଆପଣମାନେ ଜାଣନ୍ତି, ଫାଷ୍ଟ ଫେଜ୍ରେ ବ୍ୟାକଲଗ୍ ରହିଲା ବୋଲି ସେକେଣ୍ଡ ଫେଜ୍ରେ ଆସିଲା, ସେକେଣ୍ଡ ଫେଜ୍ ବ୍ୟାକଲଗ୍ ରହିଲା ବୋଲି ଥାର୍ଡ଼ ଫେଜ୍ରେ ଆସିଲା ଏବଂ ଯେଉଁମାନେ ଚାକିରି ପାଇଛନ୍ତି ନିଜ ଜିଲ୍ଲା ବା ନିଜ ଘର ପାଖକୁ ଚାକିରି କରିବା ପାଇଁ ବାରମ୍ବାର ଫର୍ମ ପକାଉଛନ୍ତି, ଯାହାଫଳରେ ନୂଆ ଆଶାୟୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି ବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ DSE ଓଡ଼ିଶାକୁ ଆଜି ଚିଠି ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ, Yours faithfully, high school teacher aspirants। 7/12/2022ରେ ପଦ୍ମ ବେହେରା TGT CBZ ପିଲା, ଶୁଭଶ୍ରୀ ରାଉତ TGT arts ପିଲା, ସେମିତି ଆପଣଙ୍କର ଦେଖନ୍ତୁ ସରୋଜ ଜେନା TGT PCM ପିଲା, ଏମାନେ ଯାହାକି DSE ଓଡ଼ିଶାକୁ ଗୋଟିଏ ଚିଠି ଲେଖିଛନ୍ତି। ତ DSE Odisha regarding ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ରିଗାର୍ଡ଼ିଂ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତାର ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ସବୁବେଳେ ଆପଣମାନଙ୍କୁ ମୁଁ ଯେମିତି ଦେଉଛି ଦେବି। ଏବେ ଆପଣଙ୍କର SOTT ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ବିଳମ୍ବ ହେଉଛି ଏତେ ରେଜଲ୍ଟ ଆସିବାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ମାନେ କନଫର୍ମ ହେଇଯାନ୍ତୁ, ଆପଣମାନଙ୍କର ମାର୍କ ନିଶ୍ଚିତ ରୂପରେ କମିବ ଏବଂ ଅତି ବେଶୀରେ ଆପଣଙ୍କର 1ରୁ 2 ସପ୍ତାହ ମଧ୍ୟରେ ରେଜଲ୍ଟ ଡିକ୍ଲେୟାର କରିବାର ସମ୍ଭାବନା ଅଛି। ଯେଉଁ ପାସ୍ ମାର୍କ ଆପଣଙ୍କର ଥିଲା 90 ଆଉ 75, ନାଉ ଏଡେଜ୍ ଆପଣଙ୍କର ପାସ୍ ମାର୍କ ରିଡ୍ୟୁସ୍ ହେଇକି ଯାହାକି 68 ଏବଂ ଆପଣଙ୍କର ରହିଛି ଯେଉଁ 53 ପାସ୍ ମାର୍କ ରହିବ। ଏବଂ ଗୋଟିଏ ବଡ଼ କଥା, ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ରର ଯେଉଁ ଭାଇରାଲ ପାଇଁ ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। ଯଥାଶୀଘ୍ର SOTTର ରେଜଲ୍ଟ ଆସିବ, ତାକୁ ନେଇ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଅଫିସିଆଲ ସାଇଟ୍ ଆମେ ସବୁବେଳେ ଚେକ୍ କରୁଛୁ କି ଅଫିସିଆଲ ରିଜଲ୍ୟୁସନ୍ ଯାହା ପାସ୍ ହେଲେ ସବୁବେଳେ ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି ମୁଁ ପ୍ରୋଭାଇଡ଼ କରିବି। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରାଜ୍ୟପାଳଙ୍କୁ ଭେଟିଲେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ, 6 ବର୍ଷର ଚୁକ୍ତି ଅବଧିକୁ।
ଛଅଟି ଇନକ୍ରିମେଣ୍ଟ ଦେବା ପାଇଁ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଏବଂ ଠିକା ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିୟୋଜିତ କରିଯିବା ପାଇଁ ଦାବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଉଟସୋର୍ସିଂ ହୁଅନ୍ତୁ, ପିଓନ ହୁଅନ୍ତୁ, ରୁଷିଆ ହୁଅନ୍ତୁ, ସେ ସମସ୍ତେ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ କରିଛନ୍ତି। ବିଶେଷ କରି ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଯେଉଁ ଆନ୍ଦୋଳନ କରିଥିଲେ, 7 ତାରିଖରୁ 10 ତାରିଖ ମଧ୍ୟରେ ରେଜଲ୍ଟ ଆସିବ। ଇଏ ଦେଖନ୍ତୁ, ମାନ୍ୟବର ମହାମହିମ ରାଷ୍ଟ୍ରପତି ପ୍ରଫେସର ଗଣେଶୀ ଲାଲଙ୍କ ପାଖରେ ମାନବ ଆପଣଙ୍କର ଦାବିପତ୍ର। ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଶିକ୍ଷକମାନଙ୍କର ମିଳିତ ମଞ୍ଚ ଭେଟିଲେ। ଶିକ୍ଷକ ଓ କର୍ମଚାରୀ ମିଳିତ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଯେଉଁଥିରେ ଆପଣମାନେ ଦେଖିବେ, ଅସ୍ତାର ଶିକ୍ଷକ ବାସଭବନଠାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ପ୍ରହସନ ପାଲଟିଛି ପ୍ରଥମ ସପ୍ତମୀ ସୂଚକ ମୂଲ୍ୟାୟନ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ମୂଲ୍ୟାୟନ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପ୍ରହସନ ପାଲଟିଛି। ପ୍ରଶ୍ନପତ୍ର ଯୋଗାଣରେ ତ୍ରୁଟି, କବାଟରେ ଲେଖା ହେଲା ପ୍ରଶ୍ନ। ଇଏ ସରକାରଙ୍କର କେମିତି ଗୁଣାତ୍ମକ ଶିକ୍ଷାର ନିନ୍ଦନୀୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଶ୍ନପତ୍ର ଭୁଲ ଥିବା ହେତୁ ବ୍ଲାକବୋର୍ଡ଼ରେ ଲେଖାଯାଉଛି ପ୍ରଶ୍ନପତ୍ର ଏବଂ ପିଲାମାନେ ତାପରେ ବ୍ଲାକବୋର୍ଡ଼ରୁ ଦେଖି ପରୀକ୍ଷା ଦେଉଛନ୍ତି। ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟରେ ବି ଯାହାକି ଗୁପ୍ତ ଟେଣ୍ଡର ଧରାଯାଉଛି। 260 ସ୍କୁଲ ପାଇଁ 126 କୋଟି ଟଙ୍କା ଖର୍ଚ୍ଚ। ଖୋଲା ଟେଣ୍ଡର ହୋଇଥିଲେ ବଞ୍ଚିଥାନ୍ତା 23.3 କୋଟି 38 କୋଟି। ବିଭାଗ ନାମରେ କାଗଜପତ୍ର ଓ ଠିକାଦାର କରୁଛନ୍ତି କାମ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବୈଠକ। ତାପରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ଯାହାକି ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଅଛନ୍ତି ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ବହୁତ କର୍ମକର୍ତ୍ତା ଭେଟିଛନ୍ତି। ଯଥାଶୀଘ୍ର ଆପଣଙ୍କର ଯେଉଁ ଦାବି ଅଛି ତାହା ପୂରଣ କରିବା ନେଇ ଗୋଟିଏ ପ୍ରକାର ସୂଚନା ମିଳିଛି। ଏବଂ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ସବୁକିଛି ମୁଁ ଆପଣଙ୍କୁ ଦେଖନ୍ତୁ 7/12/2022ର ସବୁକିଛି ଅଫିସିଆଲ ଫାଇଲ୍ର ଭିଡ଼ିଓ ଆପଣଙ୍କୁ ଦେଖାଇଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ୱିଥ୍ ପ୍ରପର୍ PDF file ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।